ପରମାତ୍ମନେ ନମଃ। ନମସ୍କାର, ମୁଁ ଅନୁରାଧା, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସମ୍ପ୍ରଦାନ କାରକ ଅନ୍ତର୍ଗତ ପରିକ୍ରୟଣେ ସମ୍ପ୍ରଦାନମ ଅନ୍ୟତରସ୍ୟାମ ଏହି ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ନିୟତକାଳಂ ଭୃତ୍ୟା ସ୍ୱୀକରଣಂ ପରିକ୍ରୟଣಂ ତସ୍ମିନ୍ ସାଧକତମಂ କାରକಂ ସମ୍ପ୍ରଦାନ ସଂଜ୍ଞಂ ବା ସ୍ୟାତ୍ ସତେନ ଶତାୟ ବା ପରିକ୍ରୀତଃ। ପରି ଉପସର୍ଗପୂର୍ବକ କ୍ରି ଧାତୁର ଅର୍ଥ ହେଉଛି କୌଣସି ଦ୍ରବ୍ୟର ବା ବେତନର ବିନିମୟରେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କିଛି ଚୁକ୍ତିରେ ସ୍ୱୀକାର କରିବା। ଅର୍ଥାତ୍ ତୁମକୁ ଏତିକି ଟଙ୍କା ଦେଉଛି, ଏହାକୁ ଗ୍ରହଣ କରି ଏତିକି ଦିନ ପର୍ଯ୍ୟନ୍ତ କାମ କର। ଏହିପରି ଭାବରେ ପରିମିତ କାଳ ପର୍ଯ୍ୟନ୍ତ ଚୁକ୍ତିର ଗ୍ରହଣ କରିବା ଅର୍ଥ ହେଉଛି ସ୍ୱୀକରଣ। ଏହି ସ୍ୱୀକରଣ ଅର୍ଥ ବୁଝାଇଲେ ସାଧକତମ କାରକର ବିକଳ୍ପରେ ସମ୍ପ୍ରଦାନ ସଂଜ୍ଞା ହୁଏ। ଅନ୍ୟ ପକ୍ଷରେ ସାଧକତମ କରଣମ୍ ଅନୁସାରେ ସାଧକତମ କାରକର କରଣ ସଂଜ୍ଞା ହୁଏ, ଯଥା ସତେନ ଶତାୟ ବା କ୍ରୀତଃ। ଏଠାରେ କୌଣସି ପଦାର୍ଥକୁ କିଣିବା ନିମନ୍ତେ ସାଧକତମ ପଦାର୍ଥ ଯେଉଁ ସୁବର୍ଣ୍ଣାଦି ଶତମୁଦ୍ରା, ସେଠାରେ ବିକଳ୍ପରେ ସମ୍ପ୍ରଦାନ କାରକ ହେଲା ଏବଂ ଅନ୍ୟ ପକ୍ଷରେ ସାଧକତମಂ କରଣମ୍ ଏହି ସୂତ୍ରରେ କରଣ ସଂଜ୍ଞା ମଧ୍ୟ ହେଲା। ତାର ବାର୍ତ୍ତିକ ସୂତ୍ର ଅଛି, ତାକୁ ଆମେ ଦେଖିବା। ତାଦର୍ଥ୍ୟେ ଚତୁର୍ଥୀ ବାଚ୍ୟା ମୁକ୍ତୟେ ହରିಂ ଭଜତି ତସ୍ମୈ ଇଦಂ ତଦର୍ଥಂ ତଦର୍ଥସ୍ୟ ଭାବ ତାଦର୍ଥ୍ୟಂ ତତ୍ର ଚତୁର୍ଥୀ ଇତି ଭାବଃ। ଅର୍ଥାତ୍ ନିମିତ୍ତ ଅର୍ଥ ବୁଝାଇଲେ ଯେଉଁ ନିମିତ୍ତ ବା ପ୍ରୟୋଜନ ପାଇଁ କୌଣସି କାମ କରାଯାଏ, ସେହି ପ୍ରୟୋଜନଠାରେ ଚତୁର୍ଥୀ ବିଭକ୍ତି ହୁଏ। ତାଦର୍ଥ୍ୟ ବା ଉପକାର୍ଯ୍ୟ ଉପକାରକ ଭାବ ପ୍ରଭୃତି ସମ୍ବନ୍ଧକୁ ଯଦି ବୁଝା ପଡ଼ିବ, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ ଏବଂ ତାକୁ ତାଦର୍ଥ୍ୟେ ଚତୁର୍ଥୀ କୁହାଯାଏ। ଯଥା ମୁକ୍ତୟେ ହରିಂ ଭଜତି, ମୁକ୍ତି ନିମିତ୍ତ ହରିଙ୍କୁ ଭଜୁଛି। ଏଠାରେ ହରି ଭଜନ କରିବାର ଏକମାତ୍ର ପ୍ରୟୋଜନ ହେଉଛି ମୁକ୍ତି ଲାଭ କରିବା। ଏହି ପ୍ରୟୋଜନଠାରେ ଅର୍ଥାତ୍ ଉପକାର୍ଯ୍ୟ ମୁକ୍ତିଠାରେ ଚତୁର୍ଥୀ ବିଭକ୍ତି ହେଲା। ଏଠାରେ ତାଦର୍ଥ୍ୟ ବା ଉପକାର୍ଯ୍ୟ ଉପକାରକ ଭାବ ସମ୍ବନ୍ଧ ବୁଝାପଡ଼ୁଛି, କାରଣ ମୁକ୍ତି ହେଉଛି ଉପକାର୍ଯ୍ୟ, ହରିଭଜନ ଉପକାରକ, କାରଣ ହରିଭଜନ କଲେ ହିଁ ମୁକ୍ତି ଲାଭ କରିବା ସମ୍ଭବ। ତେଣୁ ଏହି ଉପକାର୍ଯ୍ୟ ମୁକ୍ତିଠାରେ ଚତୁର୍ଥୀ ବିଭକ୍ତି ହେଲା। ପୁଣି ଥରେ ବାର୍ତ୍ତିକରେ କୁହାଯାଉଛି ଯେ କ୍ଲୁପି ସମ୍ପଦ୍ୟମାନେ ଚ ଭକ୍ତିର୍ଜ୍ଞାନାୟ କଳ୍ପତେ ସମ୍ପଦ୍ୟତେ ଜାୟତେ ଇତ୍ୟାଦି। ଅର୍ଥାତ୍ କ୍ଲୁପ୍ ଧାତୁ ତଥା ଏହାର ସମାର୍ଥକ ସମ୍ପଦ ଭୂ, ଜନ୍ ଇତ୍ୟାଦି ଧାତୁମାନଙ୍କର ପ୍ରୟୋଗରେ ସମ୍ପଦ୍ୟମାନ ବସ୍ତୁଠାରେ, ଅର୍ଥାତ୍ ଯାହା ଉତ୍ପନ୍ନ ବା ସୃଷ୍ଟି ହୁଏ ବା ଯାହାର ରୂପାନ୍ତର ପରିଣତି ଘଟେ, ସେହି ଉତ୍ପଦ୍ୟମାନ ବସ୍ତୁଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତାର ଉଦାହରଣ ରହିଛି ଯେ ଭକ୍ତିର ଜ୍ଞାନାୟ କଳ୍ପତେ, ଜ୍ଞାନାୟ ଭକ୍ତିಂ ସମ୍ପଦ୍ୟତେ ଜାୟତେ ବା। ଭକ୍ତିର୍ଜ୍ଞାନାୟ କଳ୍ପତେର ଅର୍ଥ ହେଉଛି ଭକ୍ତି ଜ୍ଞାନ ରୂପେ ପରିଣତ ହୁଏ। ପ୍ରଥମେ ଭକ୍ତି ରୂପରେ ହିଁ ଥିଲା, ପରେ ତାର ରୂପାନ୍ତର ପରିଣତି ଘଟି ତାହା ଜ୍ଞାନ ରୂପରେ ପ୍ରକାଶିତ ହେଲା। ତେଣୁ ଏଠାରେ ଭକ୍ତିର ପରିଣାମ ହେଲା ଜ୍ଞାନ। ଭକ୍ତିରୁ ନୂତନ ରୂପ ନେଇ ଜ୍ଞାନ ପ୍ରକାଶିତ ହେଉଥିବାରୁ ଏହି ସମ୍ପଦ୍ୟମାନ ବା ଉତ୍ପଦ୍ୟମାନ ବସ୍ତୁ ଜ୍ଞାନଠାରେ ଚତୁର୍ଥୀ ବିଭକ୍ତି ହୋଇ ଜ୍ଞାନାୟ ହେଲା। ପୁଣି ବାର୍ତ୍ତିକରେ କୁହାଯାଉଛି, ଉତ୍ପାତେନ ଜ୍ଞାପିତେ ଚ ବାତାୟ କପିଳା ବିଦ୍ୟୁତ୍। ପ୍ରାଣୀମାନଙ୍କର ଶୁଭ ବା ଅଶୁଭ ସୂଚକ କୌଣସି ଆକସ୍ମିକ ଭୌତିକ ବିକାର ହେଉଛି ଉତ୍ପାତ। ସେହି ଉତ୍ପାତ ଦ୍ୱାରା କିଛି ଜ୍ଞାପିତ ହେଲେ, ଅର୍ଥାତ୍ ଜଣାପଡ଼ିଲେ, ସେଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯଥା ବାତାୟ କପିଳା ବିଦ୍ୟୁତ୍। ଏଠାରେ କପିଳ ବର୍ଣ୍ଣର ବିଦ୍ୟୁତ୍ ଅଶୁଭ ସୂଚକ, ତାହା ବାତକୁ ଜଣାଇ ଦେଉଥିବାରୁ ବାତଠାରେ ଚତୁର୍ଥୀ ବିଭକ୍ତି ହେଲା। ପୁଣି ବାର୍ତ୍ତିକରେ କୁହାଯାଉଛି, ହିତ ଯୋଗେ ଚ ବ୍ରାହ୍ମଣାୟ ହିତମ୍। ହିତ ଯୋଗରେ ମଧ୍ୟ ଚତୁର୍ଥୀ ବିଭକ୍ତି ହୁଏ, ଯଥା ବ୍ରାହ୍ମଣାୟ ହିତମ୍। ଏହିପରି ଭାବରେ ଏହି ସୂତ୍ରଟିକୁ ଆଲୋଚନା କରାଯାଇଛି। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।